ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ GPS। Jail DG Manoj Chhabra ସଂସଦୀୟ ବ୍ୟାପାର କମିଟିକୁ ଏନେଇ ଦେଇଛନ୍ତି ପ୍ରସ୍ତାବ। ଅଭ୍ୟାସଗତ ଅପରାଧୀଙ୍କ ପାଇଁ ଜେଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସେମାନଙ୍କ ପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏପରି ଖର୍ଚ୍ଚ କାଟ କରିବା ପାଇଁ ଜେଲ୍ ଡିଜି କିଛି ଏପରି ଦେଉଛନ୍ତି ପ୍ରସ୍ତାବ। ଏପରି ପ୍ରସ୍ତାବକୁ କମିଟିର ସଦସ୍ୟ କରିଛନ୍ତି ପ୍ରଶଂସା। ଓଡ଼ିଶାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ସଂସଦୀୟ ବ୍ୟାପାର କମିଟି ପରାମର୍ଶ ଦେଇଛି। କଏଦୀଙ୍କ ସହମତିରେ ଜିପିଏସ୍ ଲାଗିବ ବୋଲି ମନୋଜ ଛାବ୍ରା କହିଛନ୍ତି। ଯେତେବେଳେ ଜେଲରେ ଅଭ୍ୟାସଗତ କଏଦୀଙ୍କର ସଂଖ୍ୟା ବଢ଼ି ଚାଲିଛି, ଏଥିପାଇଁ ଅଧିକ ରାଜକୋଷ ଖର୍ଚ୍ଚ କରାଯାଉଛି, ରାଜକୋଷରୁ ଅଧିକ ଟଙ୍କା ବ୍ୟୟ କରାଯାଉଛି। ୟାର ଭିତରେ ଏ ପ୍ରସ୍ତାବ ଯେତେବେଳେ ସାମ୍ନାକୁ ଆସିଛି, ଏ ପ୍ରସ୍ତାବକୁ ଅନେକ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି ଏବଂ କଏଦୀ ଯଦି ସହମତି ଦେବେ, ତାଙ୍କ ସହମତିରେ ଜିପିଏସ୍ ଲାଗିବ କଏଦୀଙ୍କ ଗୋଡ଼ରେ। ଏବଂ ଏ ଘଟଣା ଚର୍ଚ୍ଚାକୁ ଏଥିପାଇଁ ଆସିଛି, କାରଣ ଜିପିଏସ୍ କହିପାରିବ କି କଏଦୀଟି କୁଆଡ଼େ ଯାଉଛି। ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଜେଲ୍ ଡିଜି ମନୋଜ ଛାବ୍ରା ସଂସଦୀୟ ବ୍ୟାପାର କମିଟିକୁ ଏନେଇ ଦେଇଛନ୍ତି ପ୍ରସ୍ତାବ। ଅଭ୍ୟାସଗତ ଅପରାଧୀଙ୍କ ପାଇଁ ଜେଲରେ ଅଧିକ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ସେମାନଙ୍କ ପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବ୍ୟୟ କରାଯାଉଛି, ଖର୍ଚ୍ଚ କରାଯାଉଛି। ଏପରି ଖର୍ଚ୍ଚ କାଟ କରିବା ପାଇଁ ଜେଲ୍ ଡିଜି କିଛି ଏଭଳି ପ୍ରସ୍ତାବ ଦେଇଛନ୍ତି। ଏପରି ପ୍ରସ୍ତାବକୁ କମିଟିର ସଦସ୍ୟମାନେ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାରୁ ଏ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ସଂସଦୀୟ ବ୍ୟାପାର କମିଟିକୁ ମଧ୍ୟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଉଛି। କିଛି ତଥ୍ୟ, ସେ ତଥ୍ୟଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଜିପିଏସ୍ କହିବ କି କଏଦୀ କୁଆଡ଼େ ଯାଉଛି। ଆମେରିକା, ଲଣ୍ଡନ ପରି 30ରୁ 40ଟି ଦେଶରେ ଖର୍ଚ୍ଚ କାଟ ପାଇଁ ଏପରି ବ୍ୟବସ୍ଥା ରହୁଛି। ଚୋରି, ଲୁଟ୍, ଡକାୟତି ଭଳି ଘଟଣାରେ ଏକାଧିକ ଥର ଯେଉଁମାନେ ଜେଲ୍ ଯାଉଛନ୍ତି, ସେମାନଙ୍କ ପାଇଁ ଏହା ଲାଗୁ କରାଯିବ। ଅପରାଧୀମାନେ ଜେଲ୍ ଯାଇ ଜାମିନରେ ଆସି ପୁଣି ଅପରାଧ ଘଟାଉଛନ୍ତି। ଜିପିଏସ୍ ଲାଗିଲେ ଅପରାଧୀ କେଉଁ ଅଞ୍ଚଳରେ ଅପରାଧ ଘଟାଉଛି ସେ କଥା ଜାଣିହେବ ତାକୁ ଟ୍ରାକ୍ କରି। ସେଇ ଜିପିଏସ୍ର ପରିଧି କିଛି ବର୍ଗ କିଲୋମିଟର ରହିବ। ଅପରାଧୀ ଜିପିଏସ୍କୁ ନଷ୍ଟ କିମ୍ବା ଟ୍ୟାମ୍ପରିଂ କଲେ ଏକ ଆଲାରାମ ପୋଲିସ ପାଖକୁ ପହଞ୍ଚିଯିବ। ସାକ୍ଷୀକୁ ଧମକେଇବା ବା ପ୍ରଭାବିତ କଲେ ମଧ୍ୟ ଏନେଇ ପୋଲିସ ସୁରାକ ପାଇଯିବ। ଏହାକୁ ବ୍ୟବହାର କରି ବିଚାରାଧୀନ କଏଦୀ ଉପରେ ନଜର ରଖିହେବ। ଏବେ ଜିପିଏସ୍ ଭୟରେ ଅପରାଧ କରିବା ପାଇଁ ଭୟ କରିବେ ଏହି ଅପରାଧୀ। ଏହି ମେସିନ୍ ବାବଦକୁ ଖର୍ଚ୍ଚ 10ରୁ 15 ହଜାର କଏଦୀ ନିଜେ ବହନ କରିବେ, ଯାହାକି ସୂଚନା ସାମ୍ନାକୁ ଆସୁଛି। ଏହାର ଭିତରେ ପ୍ରତିକ୍ରିୟାଟି ଆସନ୍ତୁ ଶୁଣିନେବା।
ଜେଲରେ ଯେଉଁ କଏଦୀମାନେ ରହୁଛନ୍ତି, ତା ଭିତରେ ଅଲମୋଷ୍ଟ 80% ହେଉଛନ୍ତି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ। ସେମାନେ କନଭିକ୍ଟ ନାହାନ୍ତି। ସୋ ଆଜ୍ ପର୍ ଲ ତ ଯେଉଁ ପର୍ଯ୍ୟନ୍ତ ସେମାନେ କନଭିକ୍ଟ ହେଇନାହାନ୍ତି, they are not criminals, we cannot treat them like criminals. But ଯେହେତୁ ସେ ଜେଲରେ ରହୁଛନ୍ତି, ବେଳେବେଳେ ବର୍ଷେ ବର୍ଷେ ରହିଯାଉଛନ୍ତି, ତ ଆମର ଏଫର୍ଟ ରହୁଛି କି କୌଣସି ପ୍ରକାର ଏଫର୍ଟ ନିଆଯିବ କି ସେ ୟୁଟିପି ମାନେ ଜେଲ୍ ନା ରହିକେ ତାଙ୍କ ଘର ଭିତରେ ରୁହନ୍ତୁ କିମ୍ବା ସମାଜ ଭିତରେ ରୁହନ୍ତୁ। ଟ୍ରାକର ଲାଗିଲା, ସେ ଲୋକଟାର ଲୋକେସନ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ କୁଆଡ଼େ। And also these trackers are tamper proof, ମାନେ ହେଲା କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ୍ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught. Now ଆମର ଗୋଟେ ମତ ରହିଲା, ଆମେ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ୍ ଅଫେନ୍ସ ପାଇଁ ହିଁ ଆମ ୟୁଜ୍ କରିବା। ସୋ ସେଥିପାଇଁ ଆମ ଗୋଟେ ପ୍ରପୋଜାଲ ଦେଇଛୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ and we are awaiting the government's go ahead.
ବିଶେଷ ଭାବରେ ଆମେ ଯଦି କହିବା, ଜିପିଏସ୍ କହିବ କୁଆଡ଼େ ଯାଉଛି କଏଦୀ। ଜିପିଏସ୍ ଲାଗିବ କଏଦୀର ଗୋଡ଼ରେ ଏବଂ ଯଦି କଏଦୀ ଏହାକୁ କାଟିବା ପାଇଁ ବା ଛିଣ୍ଡେଇବା ପାଇଁ ପ୍ରୟାସ କରିବ, ଏନେଇ ଆଲାରାମ ପୋଲିସ ପାଖରେ ପହଞ୍ଚିଯିବ। ଅର୍ଥାତ୍ ପୋଲିସ ସବୁକିଛି ଜାଣିପାରିବ କି ଜିପିଏସ୍କୁ କାଢ଼ିବା ପାଇଁ ଚେଷ୍ଟା କରୁଛି କଏଦୀ। ତା ସହିତ ଯଦି ସାକ୍ଷୀକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବ କଏଦୀ ଜଣକ, ତାହା ମଧ୍ୟ ପୋଲିସ ପାଖରେ ପହଞ୍ଚିଯିବ। ଏବଂ ଏ ବାବଦରେ ଯଦି ଏ ଘଟଣାଟି ସାମ୍ନାକୁ ଆସିଲା, ଅର୍ଥାତ୍ ଜିପିଏସ୍ ଯଦି ଲାଗିଲା କଏଦୀ ଗୋଡ଼ରେ, ତାହେଲେ କଏଦୀ ଆଉ ଜେଲ୍ ରହିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ରାଜକୋଷରୁ ଯେଉଁ ଅର୍ଥ ବ୍ୟୟବରାଦ କରାଯାଉଥିଲା, ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ଅର୍ଥ ଆଉ ଏତେ ମାତ୍ରାରେ ଖର୍ଚ୍ଚ ହେବ ନାହିଁ। ଅର୍ଥାତ୍ ଅଭ୍ୟାସଗତ କଏଦୀ ଯେଉଁମାନେ କି ବାରମ୍ବାର ଭୁଲ କରୁଛନ୍ତି, ଜେଲକୁ ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ଜେଲରୁ ଯେଉଁ ରାଜକୋଷରୁ ଯେଉଁ ଖର୍ଚ୍ଚ କରାଯାଉଛି, ସେ ଖର୍ଚ୍ଚ କାଟ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯିବା ଆଗାମୀ ସମୟରେ। ବଡ଼ କଥା ହେଉଛି କି ଆମେରିକା, ଲଣ୍ଡନ ପରି 30ରୁ 40ଟି ଦେଶରେ ଖର୍ଚ୍ଚ କାଟ ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି, ତାର ସୁଫଳ ମଧ୍ୟ ମିଳିସାରିଛି ଏବଂ ଯେତେବେଳେ ଏହା କାର୍ଯ୍ୟକାରୀ କରାଯିବ ଓଡ଼ିଶାରେ ଏନେଇ ଏକ ପ୍ରକାର ବିଚାର ବିମର୍ଶ କରାଯାଉଛି। ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଏହାଦ୍ୱାରା ରାଜକୋଷରୁ ଯେଉଁ ଖର୍ଚ୍ଚ କରାଯାଉଥିଲା ସେ ଖର୍ଚ୍ଚରେ ପ୍ରତିବନ୍ଧକ ଲାଗିପାରିବ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଜିପିଏସ୍ କହିବ କଏଦୀ କୁଆଡ଼େ ଯାଉଛି, ଅର୍ଥାତ୍ ଯେଉଁ ଜିପିଏସ୍ଟି ରହୁଛି ତାହା କଏଦୀର ଗୋଡ଼ରେ ଲାଗିବ, ଆଉ ଜେଲରେ ରହିବାର ଆବଶ୍ୟକତା ନାହିଁ। ପୂର୍ବରୁ ମଧ୍ୟ ଆମେ ଜାଣିଛେ କି ବଡ଼ ବଡ଼ ଦେଶ ଅର୍ଥାତ୍ ଆମେରିକା, ଲଣ୍ଡନ ଏପରି 30ରୁ 40ଟି ଦେଶରେ ଏହାର କାର୍ଯ୍ୟକାରୀ ହୋଇସାରିଛି। ଯଦି ଏହା କାର୍ଯ୍ୟକାରୀ ହେଉଛି କେତେ ମାତ୍ରାରେ ପ୍ରଭାବ ପକାଇବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କାହିଁକି ନା ଯଦି ଦେଖିବା ୟୁଏସଏ, ୟୁକେ ଭଳି ଜାଗାରେ ଯେତେବେଳେ ଅଭ୍ୟାସଗତ ଅପରାଧୀ ରହିଛନ୍ତି, ସେମାନଙ୍କୁ ଟ୍ରାକ୍ କରିବା ମଧ୍ୟ ସହଜ ହଉ, ସେଥିପାଇଁ କି ଏଇ ଜିପିଏସ୍ ଟ୍ରାକର ବ୍ୟବସ୍ଥା ବର୍ତ୍ତମାନ କରିବା ପାଇଁ କି ଗୋଟେ ଆଟେମ୍ପ୍ଟ ନିଆଯାଉଛି। ବଡ କଥା ହଉଛି, ଯଦି ଏହା ପାଇଁ ଅନୁମତି ମିଳେ ତା ବଡ ଜିନିଷ ହବ। କାହିଁକି ନା ଯଦି ଦେଖିବା ଯୋଉ ସଜା ଗୁଡିକ ରହିଛି ଯେକୌଣସି ଅପରାଧୀ ପାଇଁ କି, ଯାହାକି 7 ବର୍ଷରୁ ତଳକୁ କମ, ସେଥିପାଇଁ କି 2 ଦିନ ହଉ, 4 ଦିନ ହଉ ବା 7 ଦିନ ହଉ, ସେମାନେ ଯେତେବେଳେ ଅପରାଧୀ ମାନେ ଜେଲକୁ ଯାଉଛନ୍ତି, ସେଠାରେ ଯେହେତୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉ ହେଇଯାଉଛି ତାଙ୍କ ପାଇଁ, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଅଯଥାରେ ସେଠାରେ ଭିଡ ମଧ୍ୟ ଜମୁଛି। ତ ଯଦି ସେମାନଙ୍କୁ ଯଦି ଯାହା ନିୟମ ରହିଛି, ଯେଉଁ ସମୟରେ କି ଜଣେ ଯଦି କୌଣସି ବ୍ୟକ୍ତି ଚାହିଁବେ ଯେ ସେ ଜେଲ ଯିବାକୁ ଚାହୁଁଛନ୍ତି, ଜେଲ ଯାଇପାରିବେ, କିମ୍ବା ତାଙ୍କୁ ଯେତେବେଳେ ମାନ୍ୟବର କୋର୍ଟଙ୍କ ପାଖରେ ତାଙ୍କୁ ଯେତେବେଳେ ନେଇକି ସେଠି ହାଜର କରାଯିବ, ସେଇ ସମୟରେ ସେ ଚାହିଁବେ, ତାଙ୍କୁ ଅପସନ ଦିଆଯିବ, ସେମାନେ ଟ୍ରାକର ଲଗେଇବା ପାଇଁ ଚାହୁଁଛ ତ ସେମାନେ ଟ୍ରାକର ମଧ୍ୟ ଲଗେଇ ପାରିବେ। ତେବେ ଏଇ ଯୋଉ ନୂଆ ଜିନିଷ ଯଦି ହୁଅନ୍ତା, ଓଡ଼ିଶା ହୁଏତ ଭାରତର ପ୍ରଥମ ହୁଅନ୍ତା। କାହିଁକି ନା ଯେତିକି ଟଙ୍କା ତାଙ୍କର ଜେଲ ଭିତରେ ଖର୍ଚ୍ଚ କରାଯାଏ, ତାଠୁ କମ ଟଙ୍କାରେ ସେ ଜିନିଷ ହେଇପାରନ୍ତା ଏବଂ ଟ୍ରାକରଟିକୁ ମଧ୍ୟ ସେମାନେ ଟ୍ୟାମ୍ପରିଂ କରିପାରିବେ ନାହିଁ, ଟ୍ରାକରଟିକୁ ଖୋଲି ପାରିବେ ନାହିଁ, ବା ଯେତେ ଦିନ ପାଇଁ ତାଙ୍କ ଦେହରେ ଟ୍ରାକର ଲାଗିକି ରହିବ ସେତିକି ଦିନ ପର୍ଯ୍ୟନ୍ତ ତାର ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରହିବ ବା ସୋଲାର ସିଷ୍ଟମ ମଧ୍ୟ ରହିପାରେ। ନିଜର ନୀତିଦିନର ସମସ୍ତ କାମ ମଧ୍ୟ ସେଥିରେ ସେମାନେ କରିପାରିବେ, ତାହା ୱାଟର ପ୍ରୁଫ ମଧ୍ୟ ରହିବ। ତ ବଡ କଥା ହଉଛି ଯେ ଯେଉଁମାନେ ଅଭ୍ୟାସଗତ ଅପରାଧୀ ରହିବେ, ଯଦି ସେମାନେ ଆସୁଛନ୍ତି ପାରୋଲରେ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଫେରାର ହେଇଯାଉଛନ୍ତି, ସେ ଫେରାର ମଧ୍ୟ ହେଇପାରିବେ ନାହିଁ ଏବଂ ତା ଉପରେ ପୋଲିସ ନଜର। ଯଦି ସେମାନେ ତାଙ୍କୁ ଭାଙ୍ଗିବା ପାଇଁ କିମ୍ବା ଅନ୍ୟ କୌଣସି ଜାଗାରେ ଫୋପାଡ଼ି ଦେବା ପାଇଁ ଚାହାନ୍ତି, ତ ସାଙ୍ଗେ ସାଙ୍ଗେ ଆଲାର୍ମ ବାଜିବ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସେ ବାବଦରେ ଜାଣିପାରିବ। ତ ଏହା ନିଶ୍ଚିତ ଭାବରେ ଗୋଟେ ଉଚିତ, ବହୁତ ଭଲ ପଦକ୍ଷେପ, କିନ୍ତୁ ଆ ଦେହରେ କେବେ ଅନୁମତି ମିଳୁଛି ତା ଉପରେ ସମସ୍ତ ନଜର ରହିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଏହା ଏକ ଭଲ ପଦକ୍ଷେପ, କିନ୍ତୁ କେବେ ଅନୁମତି ମିଳୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।